ଶ୍ରୀମନ୍ଦିରକୁ କିଏ ଦାନ କଲା 5 କେଜିର ସୁନା? ସାଧାରଣତଃ ଯେଉଁମାନେ ସୁନା ଦାନ କରନ୍ତି, ଖୁସିର ସହ ଆଗକୁ ଆସି ଠାକୁରଙ୍କୁ ଏହା ଦାନ କଲେ ବୋଲି ସର୍ବସାଧାରଣରେ କୁହନ୍ତି। କିନ୍ତୁ ଏଥର ଯେଉଁ ସୁନା ଦାନ ଆସିଛି, ସେ ସୁନା କିଏ ଦେଇଛି ତାହା ଖୋଜିଲେ ମଧ୍ୟ ଜଣାପଡ଼ୁନାହିଁ। ମନ୍ଦିର ପ୍ରଶାସନ ଏ ବିଷୟରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇନାହିଁ। କେବଳ ଦାନ ସୁନା ଉପରେ ଲେଖାଯାଇଛି ରିଲାଏନ୍ସ ଜୁଏଲର୍ସ।
ଅତି ନିଖୁଣ ଭାବରେ କାମ ହୋଇଥିବା ଏହି ସୁନା ଅଳଙ୍କାରକୁ ଦେଖନ୍ତୁ। ବସନ୍ତ ପଞ୍ଚମୀରେ ଶ୍ରୀଜୀଉଙ୍କୁ ଏହି ସୁନା ଅଳଙ୍କାର ଦାନ କରିଛନ୍ତି ଭକ୍ତ। ଏହି ଅଳଙ୍କାର ଭିତରେ ଅଛି ବଡ଼ ଠାକୁର ବଳଭଦ୍ରଙ୍କର 40ଟି ଶ୍ରୀମୁଖ ପଦ୍ମ ଓ 2ଟି ଝୁବା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ 53ଟି ଶ୍ରୀମୁଖ ପଦ୍ମ ଓ 2ଟି ଝୁବା। ସେହିପରି ମା ସୁଭଦ୍ରାଙ୍କ ପାଇଁ 2ଟି ତଡ଼କି ଓ 2ଟି ଝୁବା। ଏହି ଗହଣାରେ ମୋଟ 4 କେଜି 858 ଗ୍ରାମର ସୁନା ଓ 3 କେଜି 876 ଗ୍ରାମର ରୂପା ବ୍ୟବହାର କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି 75 ଲକ୍ଷ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ।
ଯେଉଁ ଭକ୍ତମାନେ ଦାନ ସାଧାରଣତଃ ଭାବରେ କରିଥାନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ମନ୍ଦିର ପ୍ରଶାସନକୁ, ମନ୍ଦିରକୁ, ଜଗନ୍ନାଥଙ୍କୁ ତାଙ୍କର ଦାନ କରିଥାନ୍ତି। ସୋ ଏଥିପାଇଁ ପ୍ରଚାର ପ୍ରସାର ଯେଉଁଟା ରହୁଛି, ସେଇଟା ତ ଆମର ରୀତିମତ ଯେଉଁ ମାଧ୍ୟମରେ ହେବା କଥା ସେ ଜିନିଷ ରହୁଛି। ଯେହେତୁ ଆପଣମାନେ ପବ୍ଲିସାଇଜ୍ କରୁଛନ୍ତି, ଲୋକ ମଧ୍ୟ ନିଶ୍ଚୟ ଭାବରେ ମୋଟିଭେଟେଡ୍ ହେବେ, ଫର୍ଦର ଡୋନେସନ୍ସ ଆସିବ।
ଶ୍ରୀମନ୍ଦିରକୁ ଏତେ ପରିମାଣର ସୁନା ଦାନ କରିଥିବା ଏହି ଭକ୍ତ ଜଣକ କିଏ? ଯେଉଁ ପେଟିରେ ଏହି ଗହଣା ଭର୍ତ୍ତି କରି ଅଣାଯାଇଥିଲା, ସେଥିରେ ଲେଖା ଅଛି ରିଲାଏନ୍ସ ଜୁଏଲାରୀ, ଜନପଥ, ଭୁବନେଶ୍ୱର। ଚର୍ଚ୍ଚା ହେଉଛି ମୁମ୍ବାଇର ଜଣେ ବିଶିଷ୍ଟ ଶିଳ୍ପପତି ଏହି ସୁନା ଦାନ କରିଛନ୍ତି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କ ନାମକୁ ଗୋପନ ରଖାଯାଇଛି, କିନ୍ତୁ ଏକଥା ଚର୍ଚ୍ଚା ହେଉଛି ଯେ ଏହି ବିଶିଷ୍ଟ ଶିଳ୍ପପତି ପ୍ରଥମେ ଶ୍ରୀମନ୍ଦିରକୁ ସୁନା ଦାନ କରିବାକୁ ଚାହୁଁଥିଲେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ, ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସୁନା ଗହଣା ଦେବା ପାଇଁ କୁହାଯାଇଥିଲା।
ଆମେ ଦେଖିବାକୁ ଗଲେ କପିଳେନ୍ଦ୍ରଙ୍କ ସମୟରେ ଯେଉଁ ସୁନା ଅଳଙ୍କାର ଯେତିକି ଆସିଥିଲା ସେତିକି, ତାଠୁ ଆଜି ପର୍ଯ୍ୟନ୍ତ ଏତେ ଶହ ବର୍ଷ ବିତି ସାରିଲା ପରେ ଆମେ ଟିକିଏ ସୁନା ମହାପ୍ରଭୁଙ୍କର ଅଳଙ୍କାର ହେବା ଆମେ କେବେ ଦେଖିନଥିଲୁ। ଯାହା ହଉ, ସୌଭାଗ୍ୟର କଥା।
କେଜି କେଜି ସୁନା ଗୋଟେ ଦେବା, ଇଏ ହେଉଛି ବୋଧେ ମହାପ୍ରଭୁଙ୍କର ଏଇ ପରିବର୍ତ୍ତନର ଖେଳ। ଏଇ ଯେଉଁ ଲକଡାଉନ୍ ପରଠୁ ଲୋକମାନେ ବହୁତ ଶିକ୍ଷା ଦେଇଛନ୍ତି। ଦେଖିଲେ ଯେଉଁ ଆତ୍ମଗର୍ବ କରୁଥିଲେ, ମୁଁ ଅମୁକ ବଡ଼ ଲୋକ, ମୁଁ ଆମେରିକା ନେଇକି ସବୁ ଛତୁ କରିଦେଲେ ମହାପ୍ରଭୁ। ଏଇଠି ସେ ସେଇଭଳିଆ ଅନୁଭବ କରୁଛନ୍ତି। ସୁନା ବି ଦେଇନାହାନ୍ତି, ଅଳଙ୍କାର, ଯେଉଁ ଅଳଙ୍କାର କି ଡାଇରେକ୍ଟ ସିଧା ଲାଗିପାରିବ।
ମହାପ୍ରଭୁଙ୍କର ବିଭିନ୍ନ ବେଶ ସମୟରେ ଏହି ସୁନା ଅଳଙ୍କାର ସବୁ ବ୍ୟବହାର ହେବ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦାନରେ ମିଳିଥିବା ସୁବର୍ଣ୍ଣ ଅଳଙ୍କାରକୁ ଶ୍ରୀମନ୍ଦିର ଗୋଦାମ ଗୃହରେ ଜଉ ମୁଦ ଦିଆଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।